ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକିନା ଆପଣଙ୍କର ଗୋଟିଏ ଗୋଟିଏ ଲୁହାର ହିସାବ ଆଜି ମିଳିବା ପାଇଁ ଯାଉଛି। ଆପଣଙ୍କୁ ଯିଏ କନ୍ଦେଇଛନ୍ତି, ଆପଣଙ୍କ ଭାବନାକୁ ନେଇକି ଯେଉଁମାନେ ଖେଳିଛନ୍ତି, ତ ତାଙ୍କ ପାଇଁ ଆଜି ନିଶ୍ଚିତ ନ୍ୟାୟ ହେବା ପାଇଁ ଯାଉଛି। ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଆଜିର ଭିଡ଼ିଓରେ ଜଣାପଡ଼ିବ। ଆପଣଙ୍କର ଯାହା ବି କିଛି ସହିଛନ୍ତି, ଆପଣ ସମସ୍ୟା ଦେଇ ଗତି କରିଛନ୍ତି, ତ ଆଜି ସମସ୍ୟାର ଅନ୍ତ ହେବା ପାଇଁ ଯାଉଛି। କାହିଁକିନା ଏବେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଏଇଭଳି ଭାବରେ ଯେହେତୁ ରହିଛି, ଯାହାକି ଏଇଟା ମାନେ ବହୁତ ବଡ଼ ସଂଯୋଗ ଆପଣଙ୍କର ବର୍ତ୍ତମାନ ଘଟିବା ପାଇଁ ଯାଉଛି, ଯାହାକି ଆପଣଙ୍କର ଲଗ୍ନ ଭାବରେ ବୁଧାଦିତ୍ୟ ରାଜଯୋଗ ବନୁଛି। ବୁଧ ଏବଂ ସୂର୍ଯ୍ୟ ଏକା ସାଙ୍ଗରେ ଅବସ୍ଥାନ କରୁଛନ୍ତି ଏବଂ ଆପଣଙ୍କର ଶୁକ୍ର ଏବଂ ଗୁରୁ ବୃହସ୍ପତି ମଧ୍ୟ ଲଗ୍ନ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ବହୁତ ବଡ଼ ସଂଯୋଗ ବନିବା ପାଇଁ ଯାଉଛି, ଯାହାକି ଏଇ ଯେ ସଂଯୋଗ କେବେ ବି ହେଇନଥିଲା, ବର୍ତ୍ତମାନ ହେବା ପାଇଁ ଯାଉଛି, ଯାହାକି ଆଗାମୀ 7 ଦିନରେ ଆପଣ ଦେଖିବା ପାଇଁ ମିଳିବ। ତ ଆପଣଙ୍କୁ ତିନୋଟି ଖୁସି ଖବର ମିଳିବ, ତା ସହିତ ଗୋଟିଏ ଗ୍ରହଙ୍କର ଅଶୁଭ ଫଳ ଆପଣଙ୍କ ଉପରେ ପଡ଼ିବା ପାଇଁ ଯାଉଛି, ଯାହାକି ରାହୁ ଆପଣଙ୍କର ଦଶମ ଗୃହରେ ଅଛନ୍ତି। ତ ରାହୁ ଦଶମ ଗୃହରେ ରହିକି ଆପଣଙ୍କର ସମସ୍ୟା ପ୍ରଦାନ କରୁଛନ୍ତି କର୍ମକ୍ଷେତ୍ରରେ। ତ ବର୍ତ୍ତମାନ ଯଦି ଆପଣ ସତର୍କ ରହିଯିବେ, ଆପଣଙ୍କର କାମକୁ ଆପଣ ସୁଧାରି ନେବେ, ତେବେ ନିଶ୍ଚିତ ପୁରା ସପ୍ତାହ ଆପଣଙ୍କୁ ବହୁତ ଭଲ ଖୁସି ଅନୁଭବ ହେବ। କିନ୍ତୁ ତିନୋଟି ଖୁସି ଖବର ଆପଣଙ୍କ ଭାଗ୍ୟରେ ଲେଖା ହେଇଛି, ସେଇଟା ଆପଣଙ୍କ ସହିତ ଘଟିକି ରହିବ ଆଉ ଅଶୁଭ ଫଳକୁ ଆପଣ ନିଜେ ହିଁ ଏଡ଼େଇ ପାରିବେ। ତେଣୁ ଭିଡ଼ିଓକୁ ଯଦି ସାମାନ୍ୟ ନ ଭିଡ଼ିଓ ଭାବିକି ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଆପଣଙ୍କୁ ବଡ଼ ଫାଇଦା ମିଳିବା ପାଇଁ ଯାଉଛି। ତେଣୁ ଏଇ ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚିତ ଆପଣଙ୍କୁ ବହୁତ କିଛି ଖୁସିର ରଙ୍ଗରେ ଭରିଦେବ। ଆଉ ଯଦି ଆପଣ ଏଇ ଭିଡ଼ିଓକୁ ଅଧାରୁ ଛାଡ଼ି ଦେଉଛନ୍ତି କିମ୍ବା ଆପଣ ଅଣଦେଖା କରୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ତେବେ ଆପଣଙ୍କର ଜୀବନରେ ବହୁତ କିଛି ଦୁଃଖ ମାଡ଼ି ଆସିବ, ଆପଣ କେବେ ବି ସମାଧାନ କରିପାରିବେ ନାହିଁ। ତେଣୁ ଭିଡ଼ିଓକୁ ସାମାନ୍ୟ ଭିଡ଼ିଓ ଭାବନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତ ଆଜି ମଧ୍ୟ ଆପଣମାନେ ଜାଣିବେ ପୁରା ଗ୍ରହଙ୍କର ସ୍ଥିତି କିପରି ରହିବ, କେଉଁ ଖୁସି ଖବର ଆପଣଙ୍କୁ ମିଳିବ ଏବଂ ପୁରା ଗ୍ରହମାନଙ୍କର ବିଶ୍ଳେଷଣ କରି ଆଜିର ଭିଡ଼ିଓଟି ଆଲୋଚନା କରାଯାଉଛି। ଦେଖନ୍ତୁ, ଆପଣଙ୍କର ପୁରା ତାରିଖ ସହିତ ଆପଣଙ୍କର ଗ୍ରହମାନଙ୍କ ସ୍ଥିତି ସହିତ ଆଲୋଚନା କରାଯିବ। ଦେଖନ୍ତୁ, 15 ଜୁନରୁ ସୂର୍ଯ୍ୟ ରାଶି ପରିବର୍ତ୍ତନ କରିସାରିଲେଣି, ଆପଣଙ୍କ ପ୍ରଥମ ଗୃହରେ ବୁଧାଦିତ୍ୟ ରାଜଯୋଗ ବନେଇ ସାରିଲେଣି। ସୂର୍ଯ୍ୟ ବୁଧ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି, ପ୍ରଥମ ଗୃହରେ ରହିଛନ୍ତି, ଲଗ୍ନ ଭାବରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ପାଇଁ ବରଦାନ ସଦୃଶ ଗୋଟେ ପରେ ଗୋଟେ ଆପଣଙ୍କୁ ଖୁସି ଖବର ଆସିବ। ତେଣୁ ଆପଣଙ୍କର ଯେଉଁ ଗ୍ରହମାନେ ରାଶି ପରିବର୍ତ୍ତନ କରିଛନ୍ତି, ଆପଣ ନିଶ୍ଚିତ ବର୍ତ୍ତମାନ ଜାଣିପାରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରତିକାର ମଧ୍ୟ ଶେଷରେ କୁହାଯିବ। ତ ସେ ଆପଣଙ୍କ ପାଇଁ ପ୍ରତିକାର ଯାହା ରହିଛି, ଆପଣ ଯଦି କରିବେ, ଆପଣଙ୍କର କୌଣସି ଇଚ୍ଛା ମଧ୍ୟ ଆପଣଙ୍କର ହାତରୁ ଯିବ ନାହିଁ। ସବୁ ଇଚ୍ଛା ଗୋଟେ ଗୋଟେ କରିକି ଆପଣଙ୍କ ପୂରଣ ହେବ, ନିଶ୍ଚିତ ଆପଣଙ୍କୁ ସମାଧାନ ମଧ୍ୟ ମିଳିଯିବ। ତେଣୁ ଏଇ ଭୁଲକୁ ମଧ୍ୟ ଆପଣ ସୁଧାର ଆଣିପାରିବେ, ପ୍ରତିକାର ମଧ୍ୟ କରିପାରିବେ, ତିନୋଟି ଖୁସି ଖବର ମଧ୍ୟ ଆପଣ ପାଇପାରିବେ। ତେଣୁ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ପ୍ରଥମ ଖୁସି ଖବର ଆପଣଙ୍କ ପାଇଁ ରହିଛି। ତ ଦେଖନ୍ତୁ, ଆପଣଙ୍କୁ ଯେହେତୁ ଫାଷ୍ଟରୁ ମୁଁ କହି ଆସିଛି କି ସୂର୍ଯ୍ୟ ତାଙ୍କ ରାଶି ପରିବର୍ତ୍ତନ କରି ବୁଧଙ୍କ ସହିତ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ଆଉ ସୂର୍ଯ୍ୟ ବୁଧ ଯେହେତୁ ଏକା ସାଙ୍ଗରେ ମିଳିତ ହେଉଛନ୍ତି, ତ ବୁଧାଦିତ୍ୟ ରାଜଯୋଗ ବନିଛି। ତେଣୁ ବୁଧାଦିତ୍ୟ ରାଜଯୋଗ ଆପଣଙ୍କ ଜୀବନରେ ବହୁତ କିଛି ଖୁସି ନେଇ ଆସୁଛନ୍ତି। ଆଉ ବୁଧାଦିତ୍ୟ ରାଜଯୋଗ ଆପଣଙ୍କ ପାଇଁ ଖୁସି ଏଇଆ ନେଇ ଆସୁଛି କି ଆପଣଙ୍କ ଭିତରେ ଆକର୍ଷଣ ବଢ଼ିବ। ଆପଣଙ୍କର ପଇସା ହେଉ, ଆପଣଙ୍କ ସମ୍ପର୍କ ହେଉ, କିଛି ବି ଆକର୍ଷିତ ଆପଣଙ୍କ ଦ୍ୱାରା ହେଇପାରେ, ଆପଣଙ୍କ କଥାରେ ମଧ୍ୟ ଆକର୍ଷିତ ହୋଇପାରନ୍ତି। ତେଣୁ ଆପଣଙ୍କୁ ଏମିତି କିଛି ସୁଯୋଗ ମିଳିବ, ଆପଣ ପଇସା ମଧ୍ୟ ଆଣିପାରିବେ। ତେଣୁ ଆପଣ ଆଗାମୀ 7 ଦିନ ଭିତରେ ଆପଣଙ୍କର ସବୁ କିଛିକୁ ଆକର୍ଷିତ ଆପଣ କରିପାରିବେ। କାହିଁକିନା ପ୍ରଥମ ଗୃହ ହେଉଛି ଆପଣଙ୍କର ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଆପଣଙ୍କ ବ୍ୟବହାରର ଗୃହ ବୋଲି ମାନାଯାଏ, ଆପଣଙ୍କ ଭାବନାର ଗୃହ ବୋଲି ମାନାଯାଏ ଏବଂ ଆପଣଙ୍କର ୟୁନିଟିର ଗୃହ ବୋଲି ମାନାଯାଏ। ଆପଣ କେତେ ଆକର୍ଷିତ କରିପାରିବେ ସେଇ ଗୃହ ବୋଲି ମାନାଯାଏ। ତେଣୁ ବୁଧ ଏବଂ ସୂର୍ଯ୍ୟ ଯେହେତୁ ଗ୍ରହମାନଙ୍କର ରାଜା ସୂର୍ଯ୍ୟ, ବୁଦ୍ଧିର କାରକ ବୁଧ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି, ମିଳିତ ଭାବରେ ରହି ବୁଧାଦିତ୍ୟ ରାଜଯୋଗ ବନାଉଛନ୍ତି। ତେଣୁ ଆପଣଙ୍କୁ ନିଶ୍ଚିତ ତ ବଡ଼ ଖୁସି ଖବର ଆପଣଙ୍କୁ ମିଳିବ, ଆପଣଙ୍କର ଧନ ଆକର୍ଷିତ ହେବ। ଆପଣଙ୍କ ସମ୍ପର୍କ ଯଦି ଭାଙ୍ଗି ଯାଇଥିଲା, ସେ ତାହା ମଧ୍ୟ ଆପଣଙ୍କର ଆକର୍ଷିତ ହେବ।
ତା ସହିତ ପୂର୍ବରୁ ଯଦି ଆପଣଙ୍କର ଭାବନା ଉପରେ ଆପଣ ବିଚାର କରିପାରୁନଥିଲେ, କୌଣସି ଡିସିସନ୍ ନେଇପାରୁନଥିଲେ, ଆପଣ ବହୁତ ଦିନ ହେଲାଣି ଭାବୁଛନ୍ତି ଏଇଟା କରିବି ନା ସେଇଟା କରିବିନି, ଏମିତି ଭାବିକି 10 ଜଣଙ୍କୁ ପଚାରୁଛନ୍ତି, ଏଇଟା କଲେ ଭଲ ହେବ କି, ସେଇଟା କଲେ ଭଲ ହେବ କି, ଏମିତି ଆପଣ ଭାବୁଛନ୍ତି, କହୁଛନ୍ତି ମଧ୍ୟ। କିନ୍ତୁ ସମସ୍ତଙ୍କର ରାୟ ନେଲା ପରେ ଆପଣ ଯଦି କାମଟି କରୁଛନ୍ତି, ସେ କାମଟି ବହୁତ କିଛି ଅସଫଳତା ହେଇଯାଉଛି। ଆପଣ ନିଜ ଡିସିସନ୍ ତ ନିଜେ ନେଇପାରୁନାହାନ୍ତି, ଅନ୍ୟମାନଙ୍କ ଡିସିସନ୍ ନେଇ କାମ କଲାବେଳକୁ ଆପଣଙ୍କର କାମ ମଧ୍ୟ ବିଗିଡ଼ି ଯାଉଛି। ତେଣୁ ଏଇଠି ବୁଧ ଏବଂ ସୂର୍ଯ୍ୟ ମିଳିତ ଭାବରେ ଆପଣଙ୍କ ମନକୁ ଶାନ୍ତ କରାଇବେ। ଆପଣଙ୍କର ଡିସିସନ୍, ଆପଣଙ୍କର ଯାହା ବି କିଛି ଫେସଲା ନେବେ, ଆପଣଙ୍କୁ ନିଶ୍ଚିତ ଏଠି ସମାଧାନ ମିଳିଯିବ। ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କର ଡିସିସନ୍ ନେଇପାରିବେ। ଆପଣ ସେଇଥିରେ ମଧ୍ୟ ନିଜକୁ ନିଜେ ରାୟ ମଧ୍ୟ ଦେଇପାରିବେ। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ବହୁତ ଭଲ ରହିବ, ବ୍ୟବହାର ମଧ୍ୟ ବହୁତ ଭଲ ରହିବ। ଯଦି ପୂର୍ବରୁ ଆପଣଙ୍କର ବ୍ୟବହାର ଖରାପ ଥିଲା, ତ ବର୍ତ୍ତମାନ ସୂର୍ଯ୍ୟ ବୁଧ ଆପଣଙ୍କର ବ୍ୟବହାରକୁ ମଧ୍ୟ ବହୁତ ଭଲ ବନେଇବେ। ଆପଣଙ୍କ ନିଜ ଉପରେ କାମ କରିବେ। ପୂର୍ବରୁ ସମସ୍ତଙ୍କୁ ସମୟ ଦେଉଥିଲେ, କିନ୍ତୁ ଆପଣଙ୍କ ନିଜ ଉପରେ ନିଜେ ସମୟ ଦେଇପାରୁନଥିଲେ। ଆପଣ କ'ଣ କରିବେ କ'ଣ ନାହିଁ ଆପଣ ଜାଣିପାରୁନଥିଲେ। ତ ବର୍ତ୍ତମାନ ଏମିତି କିଛି ସମୟ ରହିଛି, ଆପଣ ନିଜ ଉପରେ ନିଜେ କାମ କରିବେ, ଆପଣଙ୍କ ବ୍ୟବହାରକୁ ସୁଧାରାଇବେ, ଆପଣଙ୍କର ସବୁକିଛି ଠିକ୍ ମଧ୍ୟ ନିଜେ ହିଁ କରିବେ। ନିଜର ଭାବନା ଉପରେ ରାୟ ମଧ୍ୟ ଆପଣ ଦେଇପାରିବେ, ଆପଣଙ୍କ ଡିସିସନ୍ ମଧ୍ୟ ବହୁତ ଭଲ ଭାବରେ ନେଇପାରିବେ। ତ ଆପଣ ଯଦି କନସଲିଂ କାମ କରୁଛନ୍ତି କିମ୍ବା ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ରେ କାମ ଅଛି କିମ୍ବା ଆପଣ ମାର୍କେଟିଂରେ କାମ କରୁଛନ୍ତି କିମ୍ବା ଗ୍ରାହକ, ଆପଣ ଯଦି ବିଜନେସ୍ କରୁଛନ୍ତି, ଗ୍ରାହକଙ୍କୁ କିଛି କଥା କହିକି ଆପଣ ମୋହିତ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ କଥା କହିକି ବ୍ୟବହାର ଠିକ୍ କରିକି ଆପଣଙ୍କର କାମରେ ହାସଲ କରିବା ପାଇଁ ଚାହୁଁଛନ୍ତି, ବିଜନେସ୍କୁ ବହୁତ ଭଲ ବନାଇବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ ଖୁସି ଖବର ରହିଛି, ଯାହାକି ବୁଧ ଏବଂ ବୁଦ୍ଧି ଆପଣଙ୍କୁ ପ୍ରଦାନ କରିବେ। ବିଜନେସ୍କୁ ବହୁତ ଭଲ ତେଜ ବନାଇବେ। ଆପଣଙ୍କ ଭିତରେ ସୂର୍ଯ୍ୟ କନଫିଡେନ୍ସ ଲେବୁଲ୍ ବଢ଼ାଇବେ। ଆପଣଙ୍କ ତେଜ ଏତେ ମାତ୍ରାରେ ରହିବ ତ ଲୋକ ଦେଖିକି ଆପଣଙ୍କୁ ଜାଣିପାରିବେ। ଆପଣ କିଛି କରିକି ଦେଖିବେ, ଆପଣଙ୍କର କିଛି, ଆପଣଙ୍କ ଭିତରୁ କିଛି ଏମିତି କିଛି ଗୁଣ ବାହାରିବ ଯାହାକି ଆପଣଙ୍କୁ ସମସ୍ତେ ପରିଚିତ କରାଇବେ। ଆପଣ ମଧ୍ୟ ଧାଡ଼ି ଭିତରେ ମଧ୍ୟ, ମାନେ ଲୋକଙ୍କ ଭିତରେ ମଧ୍ୟ ଆପଣଙ୍କ ଭିତରେ ଏତେ ଚମକ ଉଠିବ ଯାହାକି ଆପଣ ଜାଣିପାରିବେ କି ଅନ୍ୟମାନେ ଆପଣଙ୍କୁ ମଧ୍ୟ ଭିଡ଼ ଭିତରେ ମଧ୍ୟ ଜାଣିପାରିବେ, ଆପଣଙ୍କୁ, ଆପଣଙ୍କର ବ୍ୟବହାରକୁ ଚିହ୍ନିପାରିବେ। ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବ, ବିଜନେସ୍ରେ ଉନ୍ନତି ହେବ। ଗ୍ରାହକଙ୍କ ବ୍ୟବହାର, ଆପଣଙ୍କ ବ୍ୟବହାରରୁ ଗ୍ରାହକମାନେ ସନ୍ତୁଷ୍ଟ ହେବେ, ଆପଣଙ୍କ କାମକୁ ମଧ୍ୟ ନିଜେ ସୁରୁଖୁରୁରେ କରିପାରିବେ। ତେଣୁ ବିଜନେସ୍ରେ ଆପଣଙ୍କ ଉନ୍ନତି ଦେଖାଦେଉଛି, ବ୍ୟବହାରରେ ଉନ୍ନତି ମଧ୍ୟ ରହିଛି। ତ ଏଇଭଳି ଭାବରେ ଆପଣଙ୍କୁ ନିଶ୍ଚିତ ଖୁସି ଖବର ମିଳିବା ପାଇଁ ଯାଉଛି। ତ ଆଗାମୀ 7 ଦିନ ଭିତରେ ଆପଣ ଏସବୁ ଖୁସି ଖବର ପାଇବେ ମଧ୍ୟ। ତ ଖୁସି ଖବର ବର୍ତ୍ତମାନ ସରିନାହିଁ, ଆପଣଙ୍କ ପାଇଁ ଆଗାମୀ 2ଟି ଖୁସି ଖବର ମଧ୍ୟ ରହିଛି। ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଦ୍ୱିତୀୟ ଖୁସି ଖବର ଯାହାକି ଶୁକ୍ର ଏବଂ ଗୁରୁ ବୃହସ୍ପତି ଦ୍ୱିତୀୟ ଗୃହରେ ଧନର ଭାବରେ ଅବସ୍ଥାନ କରିଛନ୍ତି। ତେଣୁ ଜଣେ ହେଉଛନ୍ତି ଦେବତାଙ୍କର ଗୁରୁ, ଆଉ ଜଣେ ହେଉଛନ୍ତି ଦୈତ୍ୟ ଗୁରୁ। ତ ଦୁଇ ଜଣଙ୍କର ମିଳନରେ ଆପଣଙ୍କର ନିଶ୍ଚିତ ଗୋଟେ ବଡ଼ ସଂଯୋଗ ବନୁଛି, ବଡ଼ ଯୋଗ ମଧ୍ୟ ବନୁଛି। ଆପଣଙ୍କର ଧନର ଆକର୍ଷିତ ହେବ। ବହୁତ ଦିନ ହେଲାଣି ଆପଣଙ୍କୁ ଖୁସି ମିଳିପାରୁନଥିଲା, ଧନର ଆଗମନ ହେଉନଥିଲା। ତ ବର୍ତ୍ତମାନ ଦେଖିବେ ଆପଣ କଥା କହିକି ଅନ୍ୟମାନଙ୍କ ଠାରୁ ଆକର୍ଷିତ ଆପଣଙ୍କର ଧନକୁ କରାଇବେ। ସବୁଠାରୁ ବଡ଼ କଥା, ଗ୍ରହମାନେ କେଉଁ ଜାଗାରେ ଅଛନ୍ତି, କେଉଁ ସ୍ଥାନରେ ରହିଛନ୍ତି, ସେଇଟା ଜାଣିବା ନିହାତି ଦରକାର। ଯେମିତିକି ଶୁକ୍ର ଆପଣଙ୍କର ଧନର ଭାବରେ, ବାଣୀର ଭାବରେ ରହିଛନ୍ତି, ସେଇଭଳି ଭାବରେ ଗୁରୁ ବୃହସ୍ପତି ମଧ୍ୟ ଏକା ସାଙ୍ଗରେ ଯେହେତୁ ଧନର ବାଣୀର ଭାବରେ ରହିଛନ୍ତି, ବହୁତ ଭଲ ସ୍ଥିତି ବନାଉଛନ୍ତି। ତେଣୁ ଆପଣଙ୍କର ଯଦି ପୂର୍ବରୁ କିଛି ପଇସା ଅଟକି ରହିଥିଲା, ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଉଥିଲା, ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ୁନଥିଲା, ତ ବର୍ତ୍ତମାନ ଦେଖିବେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଦ୍ୱିଗୁଣିତ ଭାବରେ ବଢ଼ିବ। ଆପଣଙ୍କର ଧନ ସଞ୍ଚୟ ହେବ ଏବଂ ଧନ ଆପଣଙ୍କର ହାତରେ ରହିପାରୁନଥିଲା, ପାଣି ଭଳି ବୋହି ଯାଉଥିଲା, ତ ବର୍ତ୍ତମାନ ଧନ ଆଗମନ ରହିଛି, ସଞ୍ଚୟ ରହିଛି। ଆପଣ ବ୍ୟାଙ୍କ ବାଲାନ୍ସ ବଢ଼େଇବେ, ବାଣୀରେ ଆକର୍ଷିତ କରାଇବେ ମଧ୍ୟ। ବାଣୀ ଏମିତି କିଛି କଥା କହିବେ, ବିଗିଡ଼ି ଯାଇଥିବା କାମ ମଧ୍ୟ ସୁଧାର ଆସିବ।